ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଇଟାଭାଟି। ଆଉ ସବୁ ଜାଣି ମଧ୍ୟ ନିଦ୍ରାରେ ଶୋଇଛି ପ୍ରଶାସନ। ତେବେ ଏଥିରୁ ବାଦ୍ ପଡ଼ିନି ଗଜପତି ଜିଲ୍ଲା। ଜିଲ୍ଲାର ଦୁର୍ଗମ ଅଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଶହ ଶହ ଇଟାଭାଟି ନିର୍ମାଣ ହୋଇଥିବା ବେଳେ ଏହା ସହରର ତାପମାତ୍ରାକୁ ବୃଦ୍ଧି କରିବାରେ ବେଶ୍ ସହାୟକ ହେଉଛି। ଗୋଟିଏ ପଟେ ଇଟାଭାଟି ଦ୍ୱାରା ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଇଟା କାରବାର କରି ଇଟାଭାଟି ମାଲିକ ମାଲାମାଲ ହେଉଥିବା ବେଳେ ଅନ୍ୟପଟେ ଜିଲ୍ଲାରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବା ସହ ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେବେ ପ୍ରଶାସନର ଖାମଖିଆଲ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ସହରରେ ବର୍ଦ୍ଧିତ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟଟିଏ ନଥିବା ମାଫିଆଙ୍କୁ ବେଶ୍ ସୁହାଇଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।